ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଏ ଅକିଞ୍ଚନ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗାମୀ ଇଂରାଜୀ ନବବର୍ଷ 2023 କିପରି କଟିବ? ଆପଣମାନେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଭାଗ୍ୟ କିପରି ଭାବରେ କଟିବ ଏ ବର୍ଷ, ନୂତନ ଇଂରାଜୀ ବର୍ଷ 2023। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏ ବର୍ଷ ଆମମାନଙ୍କର ଭଲ ଅଛି କି ଖରାପ ଅଛି, ବ୍ୟବସାୟରେ ଉନ୍ନତି ହେବ କି ଅବନତି ହେବ, ପାରିବାରିକ ସମସ୍ୟା କିପରି ରହିବ, ଏସବୁ ଜାଣିବା ପାଇଁ ଆପଣମାନେ ଦେଖନ୍ତୁ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ 12ଟି ଯାକ ରାଶିର କିପରି ଭାବରେ ସେମାନେ କିପରି ଚଳନ ହେବେ। ଆମେ ପ୍ରଥମେ ଦେଖିବା ଏ ବର୍ଷ ଗୋଚରରେ କେଉଁ ରାଶିମାନଙ୍କର ସ୍ଥିତି ଯେଉଁ ରହିଛି, ସ୍ଥିତି କ'ଣ ରହିଛି ଏବଂ କେଉଁ ରାଶି ଚଳନ ହେବେ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କାହାର ପ୍ରଭାବ ଅଧିକ ରହିବ, ଏସବୁ ଜାଣିବା ପାଇଁ ଆପଣମାନେ ଏ ରାଶିଫଳକୁ ଶ୍ରବଣ କରନ୍ତୁ। ଆମେ ଆଗେ ପ୍ରଥମେ ଦେଖିବା ବର୍ତ୍ତମାନ 2022ରେ କେଉଁ ସ୍ଥାନରେ କେଉଁ ଗ୍ରହମାନ ଗୁଡ଼ିକ ଅଛନ୍ତି। ଦେଖିବାକୁ ଗଲେ ଶନି ରହିଛନ୍ତି ମକରରେ ଏବଂ ବୃହସ୍ପତି ରହିଛନ୍ତି ମୀନରେ, ମଙ୍ଗଳ ରହିଛନ୍ତି ବୃଷ ରାଶିରେ ଏବଂ ରାହୁ କେତୁ, ରାହୁ ରହିଛନ୍ତି ମେଷ ରାଶିରେ, କେତୁ ରହିଛନ୍ତି ତୁଳା ରାଶିରେ, ରବି ବୁଧ ଅଛନ୍ତି ଧନୁ ରାଶିରେ। ଏହିପରି ଭାବରେ ଗୋଚରରେ ସମସ୍ତେ ଅଛନ୍ତି। ଏହାର ଚଳନ ରାଶି କିପରି ଭାବରେ କେଉଁ ଦିନ ଗ୍ରହ ଗୁଡ଼ିକ ଚଳନ ହେବେ, ପ୍ରଥମେ ଆମେ ଦେଖିବାକୁ ଗଲେ ଚାରୋଟି ଗ୍ରହର ସ୍ଥିତିକି ସମସ୍ତେ ନଜରକୁ ଆଣିଥାନ୍ତି। ଗୋଟିଏ ହେଉଛନ୍ତି ଶନି ଏବଂ ବୃହସ୍ପତି, ରାହୁ ଆଉ କେତୁ। ଏଇ ଚାରୋଟି ଗ୍ରହ ଜୀବନରେ ସମସ୍ତଙ୍କ ଜୀବନ ପାଇଁ କେଉଁ କାହାର ତାହାର ପ୍ରଭାବ କ'ଣ, ଏ ଚାରୋଟି ଗ୍ରହ ଉପରେ ସବୁ କାର୍ଯ୍ୟ ନ୍ୟସ୍ତ ରହିଥାଏ। ପ୍ରଥମେ ଆମେ ଦେଖିବା ଶନି ଗ୍ରହ। ଶନିଙ୍କର ଚଳନ କେବେ ହେଉଛି? ବର୍ଷର ପ୍ରାରମ୍ଭରୁ ଅର୍ଥାତ୍ ଜାନୁଆରୀ 17 ତାରିଖରୁ ଶନି ମହାଗ୍ରହ ଯେଉଁ ରହିଛନ୍ତି ମକର ରାଶିରେ, ତାହା କୁମ୍ଭ ରାଶିକୁ ଚଳନ କରିବେ ଏବଂ ଏ ବର୍ଷ ସାରା ସେ କୁମ୍ଭ ରାଶିରେ ରହିବେ। ଦ୍ୱିତୀୟ ରାଶି କଥା ଦେଖିବା, ବୃହସ୍ପତି। ବୃହସ୍ପତି ଅଛନ୍ତି ମୀନ ରାଶିରେ, ତାହା 22 ଅପ୍ରେଲ 2023ରେ ମେଷ ରାଶିକୁ ଚଳନ ହେବେ ଏବଂ ରାହୁ ରହିଛନ୍ତି ମେଷ ରାଶିରେ, ତାହା 30 ଅକ୍ଟୋବର ବକ୍ରି ଭାବରେ ତାହା ମୀନ ରାଶିକୁ ଚଳନ କରିବେ। କେତୁ ଅଛନ୍ତି ତୁଳା ରାଶିରେ, ସେ ସେଇ 30 ଅକ୍ଟୋବରରେ କନ୍ୟା ରାଶିକୁ ଚଳନ କରିବେ। ଏଇ ହେଉଛି ଗ୍ରହମାନଙ୍କର ଚଳନର ସ୍ଥିତି। ଏ ରାଶିଗୁଡ଼ିକ କେଉଁ ରାଶି ପାଇଁ କ'ଣ ଶୁଭ ଫଳ ପ୍ରଦାନ କରିବେ କି ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଗୋଟିଏ ଗୋଟିଏ ରାଶିର ଏ ବର୍ଷ ସାରାର ତାର କ'ଣ ରହିଛି, କିପରି କଟିବ, ସମସ୍ତଙ୍କ ମନରେ ଯେଉଁ ସେଇ ପ୍ରଶ୍ନକୁ ଆମେ ସମାଧାନ କରିବା। ଆମେ ପ୍ରଥମେ ଦେଖିବା ମେଷ ରାଶି। ଆମେ ଗ୍ରହର ସ୍ଥିତିକି ଯଦି ଦେଖିବା, ମେଷ ରାଶିରେ ବର୍ତ୍ତମାନ ଶନି ରହିଛନ୍ତି। ଯଦି ମେଷ ରାଶି କଥା ଆମେ ଦେଖିବା, ଶନି ରହିଛନ୍ତି ମକର ରାଶିରେ, ତାହା ଜାନୁଆରୀ 17 ତାରିଖରେ କୁମ୍ଭ ରାଶିକୁ ଚଳନ କରିବେ। କୁମ୍ଭ ରାଶିକୁ ଚଳନ କରିବା ହେତୁ ମେଷ ରାଶିଙ୍କର ବ୍ୟକ୍ତିଙ୍କର ଏକାଦଶ ଦୃଷ୍ଟି ଲାଭ ସ୍ଥାନକୁ ହେବ, ଯାହାର ଫଳସ୍ୱରୂପ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଅତଏବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଦ୍ୱାଦଶ ଘରରେ ବୃହସ୍ପତି ରହିଛନ୍ତି ବ୍ୟୟ ଭାବରେ, ତାହା ଏପ୍ରିଲ 2023, 22 ତାରିଖ ଏପ୍ରିଲ 2023 ମସିହାରେ ତାହା ମେଷ ରାଶିକି ଗମନ କରିବେ, ଯାହାଫଳରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ସାରା ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। କିପରି ନା ମୋଟାମୋଟି ଭାବରେ 2023 ମସିହା ମେଷ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଥା ଏ ଭାଗ୍ୟ, ତାଙ୍କର ଭବିଷ୍ୟତ ସବୁ ଉତ୍ତରୋତ୍ତର ଉନ୍ନତି ରହିବ। ବେପାର, ବାଣିଜ୍ୟ, କର୍ମକ୍ଷେତ୍ର ଏସବୁ କ୍ଷେତ୍ରରେ ଆପଣଙ୍କ ରାଶି ସହାୟ ହେବ ଏବଂ କର୍ମକ୍ଷେତ୍ରରେ ଯେଉଁ ରହିଛି ଚିନ୍ତିତ ଥିଲେ, ତାହା 2022 ଏପ୍ରିଲ 2023 ମସିହା ଠାରୁ ଉତ୍ତରୋତ୍ତର ଉନ୍ନତି ହେବ। ଯେଉଁ କର୍ମ ପାଇଁ ଚିନ୍ତିତ ଥିଲେ, ତାହା ଆହୁରି ପ୍ରଜ୍ୱଳିତ ହେବ, ଅତ୍ୟଧିକ ପ୍ରଜ୍ୱଳିତ ହେବ, ସମସ୍ତେ ଖୁସିରେ ରହିବେ। ବ୍ୟବସାୟରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିଲେ, ଯେଉଁ ଚିନ୍ତିତ ଥିଲେ, ତାହା ଦୂରୀଭୂତ ହେବ। ବର୍ଷ ଆରମ୍ଭରୁ 22 ଅପ୍ରିଲ ପିରିୟଡ଼ଟିକୁ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ, କାରଣ ଏଇ ଟାଇମ୍ରେ ଆପଣଙ୍କର ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ବିଭିନ୍ନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ସାଧନ ହେବ। ଯାହା ଚାହୁଁଥିଲେ ତାର ଦୁଇ ଗୁଣ ଫଳ ଲାଭ ହେବ। ଯଥା ବିଦ୍ୟାର୍ଥୀମାନେ, ଯେହେତୁ ଶନିଙ୍କର 17 ଜାନୁଆରୀ ପରେ ସପ୍ତମ ସ୍ଥାନକୁ ଦୃଷ୍ଟି ଏବଂ ଅପ୍ରିଲ 2022 ଅପ୍ରିଲରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ତେଣୁ ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ଯଥା ପରୀକ୍ଷାରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ସେ କୃତକାର୍ଯ୍ୟ ହେବେ। ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଏସବୁ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଧିକ ଫଳ ଲାଭ କରିବେ। ମେଷରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଯେଉଁ ଶରୀର ଜନିତ ଯେଉଁ ସମସ୍ୟା ଥିଲା, ଶରୀର ଜନିତ ସମସ୍ୟା କ'ଣ ଥିଲା ନା, ଯେହେତୁ ଶନିଙ୍କର ମକର ରାଶିରେ ଥିଲେ, ତାହା ଚଳନ ହେବା ଯୋଗୁଁ ଶରୀରର ଯନ୍ତ୍ରଣା ଉପଶମ ହେବ। ତଥାପି ଜାନୁଆରୀ ଠାରୁ ଅପ୍ରେଲ ପର୍ଯ୍ୟନ୍ତ ଶରୀରରେ ଆଣ୍ଠୁଗଣ୍ଠି ବାତର ଯେଉଁ ରହିଛି, ତାହା ଦେଖା ଦେଇପାରେ, ବାୟୁ ରୋଗ ଦେଖା ଦେଇପାରେ, ପାଦ ଯନ୍ତ୍ରଣା ଦେଖା ଦେଇପାରେ ଓ ମେରୁ ହାଡ଼ ଗୁଡ଼ିକ ବି ଯନ୍ତ୍ରଣା ହୋଇପାରେ। ତେଣୁ ଏସବୁରୁ ଯେଉଁ 2000 ଅପ୍ରେଲ ପରେ ରହିଛି, 2000 ଏପ୍ରିଲ ପରେ, ମାନେ 22 ଅପ୍ରେଲ ପରେ ତା ଆହୁରି ଯେତିକି ଯେଉଁ କଷ୍ଟ ଥିଲା ତାହା ସୁଧାର ଆସିବ, ସେ ସବୁଥିରୁ ଆପଣ ମୁକୁଳାନ ପାଇବେ। ଓ ବୈବାହିକ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ମଧ୍ୟ ମେଷରାଶି ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ରହିବ। ଯଥା ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ମେଷରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଭୂମି, ଯାନବାହନ କ୍ରୟ କରିବାର ଯୋଗ ରହିଛି। କାହିଁକି ନା ତୃତୀୟ ଦୃଷ୍ଟିରେ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ଶନିଙ୍କର ସପ୍ତମ ଦୃଷ୍ଟି ଥିବା ହେତୁ ଆପଣଙ୍କର ବିଭିନ୍ନ ଯାନବାହନ ବି, ଚାରିଚକିଆ ଯାନ ହେଉ କି ଭୂମି ହେଉ, ଜମି ହେଉ, ଗୃହ ହେଉ, ଏସବୁ କିଣିବାର ବ୍ୟବସ୍ଥା ରହିଛି। ଯେଉଁମାନଙ୍କର ମେଷ ରାଶି, ସେମାନେ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ଏପ୍ରିଲ 22 ତାରିଖ ଠାରୁ ଯଥେଷ୍ଟ ଭଲ ଫଳ ଆସିବ। ଯଥା ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ କୃତକାର୍ଯ୍ୟ ହେବେ। ଏ ରାଶି ପାଇଁ ଯେଉଁମାନେ ଚାକିରିଆ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନଙ୍କର ବି ଏ ଅପ୍ରିଲ 2023 ଭିତରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଛି। ଫାଇନାନ୍ସିଆଲି ଯେଉଁ କଷ୍ଟ ଚାଲିଥିଲା, ତାହା ମଧ୍ୟ ସୁଧାର ଆସିବ। ଏ ସମୟରେ ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ହୋଟେଲ ଲାଇନରେ କିଛି କାମ କରିପାରିବେ, ରେଷ୍ଟୁରାଣ୍ଟ କରିପାରିବେ, ସ୍ପୋର୍ଟସ୍ ବିଜନେସ୍ କରିପାରିବେ, କନଷ୍ଟ୍ରକ୍ସନ୍ କାମ କରିପାରିବେ। ତେଣୁ ମେଡ଼ିସିନ ଯେଉଁ ଔଷଧପତ୍ର, ଏସବୁ ଯଦି କାମରେ ଆପଣ ମନ ଦେଉଛନ୍ତି, ତାହେଲେ ଅଧିକ ଶୁଭ ଫଳ ଲାଭ ହେବ। ସର୍ବୋପରି କହିବାକୁ ଗଲେ ମେଷ ରାଶିର ଏ ବର୍ଷ ସାରା ଭଲ ଅଛି, କିନ୍ତୁ ଅକ୍ଟୋବର ମାସ 30 ତାରିଖ 2023 ମସିହା ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଟିକେ କଷ୍ଟ ସମୟ ଅଛି। କାରଣ ରାହୁଙ୍କର ବକ୍ରି ଭାବରେ ମୀନ ରାଶିକି ଯାଉଛନ୍ତି, ଚଳନ ହେଉଛନ୍ତି ଏବଂ କେତୁ ବକ୍ରି ଭାବରେ କନ୍ୟା ରାଶିକୁ ଦୃଷ୍ଟି ରହୁଛନ୍ତି, ଯାହାଫଳରେ ଷଷ୍ଠ ସ୍ଥାନ ଆସିଯିବ, କେତୁଙ୍କର ଷଷ୍ଠ ସ୍ଥାନ ଏବଂ ରାହୁଙ୍କର ଦ୍ୱାଦଶ ସ୍ଥାନ। ତେଣୁ ସେଥିପାଇଁ କିଛି କିଛି ମାତ୍ରାରେ 30 ଅକ୍ଟୋବର 2022 ପରେ ଟିକେ କଷ୍ଟସାଧ୍ୟ ଅଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶି ପାଇଁ ଏ ବର୍ଷ ଅତ୍ୟନ୍ତ ଅନୁକୂଳ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସବୁ ପ୍ରକାର ସବୁ ଦିଗରୁ ଶୁଭ ଫଳ ଅଛି। ବର୍ତ୍ତମାନ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ନା, ବୃଷ ରାଶି ହେଉଛି ଦ୍ୱିତୀୟ ରାଶି। ଏ ଦ୍ୱିତୀୟ ରାଶିର ଦୃଷ୍ଟି ସହିତ ଯଦି ଭାବକୁ ଦେଖିବା, ଜାନୁଆରୀ 17 ତାରିଖ 2023 ମସିହାରେ ଶନି ମକରରୁ କୁମ୍ଭକୁ ଚଳନ ହେବେ ଏବଂ 22 ଅପ୍ରିଲ 2023ରେ ବୃହସ୍ପତି ମେଷ ରାଶିକୁ ଚଳନ ହେବେ। ତେଣୁ ଯେହେତୁ ସ୍ଥାନ ଚତୁର୍ଥ ସ୍ଥାନକୁ ବୃଷ ରାଶିଙ୍କର ଶନିର କର୍ମସ୍ଥାନକୁ ଯାଉଛନ୍ତି, ତେଣୁ ଚତୁର୍ଥ ସ୍ଥାନ ପରିବାରକୁ ସ୍ଥାନକୁ ଦୃଷ୍ଟି ରହୁଛି। ତେଣୁ ସପ୍ତମ ସ୍ଥାନକୁ ଦଶମ ଦୃଷ୍ଟିରେ ଶନିଙ୍କର ଯେଉଁ ରହୁଛି, ସେଥିପାଇଁ ବ୍ୟୟ ସ୍ଥାନରେ ଦ୍ୱାଦଶ ବ୍ୟୟ ସ୍ଥାନରେ ଥିବା ହେତୁ ବୃହସ୍ପତି ପଞ୍ଚମ ଦୃଷ୍ଟି ଦେବେ, ଯାହାଫଳରେ ବୃଷ ରାଶିର ମଧ୍ୟ ଭାଗ୍ୟ ଚମକିବ। ତେଣୁ ବୃଷ ରାଶି ସାଧାରଣତଃ ଏ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଏ କିଭଳି ସ୍ୱଭାବର ହୋଇଥାନ୍ତି ନା, ଏମାନେ ବିଳାସୀ ହୋଇଥାନ୍ତି, ତେଜସ୍ୱୀ ହୋଇଥାନ୍ତି ଏବଂ ଦାନୀ ହୋଇଥାନ୍ତି। ବୃଷ ରାଶିର ଅଧିପତି ହେଉଛନ୍ତି ଯିଏକି ଶୁକ୍ର। ତେଣୁ ଏ ବ୍ୟକ୍ତିମାନେ ଅଭିମାନୀ ଏବଂ ଦାନୀ ହୋଇଥାନ୍ତି ଓ ଭୋଗୀ ହୋଇଥାନ୍ତି, ବିଳାସୀ ହୋଇଥାନ୍ତି। ତେଣୁ ତାଙ୍କୁ ଏ ରାଶିର ସୁହାଇଲା ଭଳି ଯେଉଁ କାମ ଗୁଡ଼ିକ ରହିଛି, ସେମାନେ ଏ ବର୍ଷ କରିପାରିବେ। ବୃଷ ରାଶିର ମଧ୍ୟ 2023 ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ବୃଷ ରାଶି ବ୍ୟକ୍ତିମାନେ ସାଧାରଣତଃ ସ୍ପଷ୍ଟବାଦୀ ଏବଂ ପରୋପକାରୀ ବ୍ୟକ୍ତି, ମେଳାପି। ଏମାନେ ସାମାଜିକ ଲୋକଙ୍କ ସହ ଚାଲିଚଳନରେ ପୁରା ମନ ନିବଜ୍ଜି ରହିଥାନ୍ତି। ଲୋକ କଲ୍ୟାଣ କଥା ଯାହା କରିବା, ଲୋକ କଲ୍ୟାଣ ପାଇଁ ଏମାନେ ସଦାସର୍ବଦା ତତ୍ପର ରହିଥାନ୍ତି। ତେଣୁ ଏମାନଙ୍କର ଯେଉଁ କାରବାରରେ ଅଭିବୃଦ୍ଧି ହେବ କେବେ ନା ଜାନୁଆରୀ 17 ତାରିଖ ପରେ, ଯେହେତୁ ଶନି ମାନେ କୁମ୍ଭ ରାଶିକି ଚଳନ ହେବେ। ତେଣୁ ବୃଷ ରାଶିକୁ ଚତୁର୍ଥ ଭାବ, ଯାହାକି ଚତୁର୍ଥ ସ୍ଥାନ ପରିବାରକୁ ଦୃଷ୍ଟି ରହିଛି। ତେଣୁ ଏମାନେ ସ୍ପଷ୍ଟବାଦୀ ଯେହେତୁ, ମେଳାପି ଏବଂ ପରିବାର ପ୍ରେମୀ, ତେଣୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନୂଆ ନୂଆ ଚିନ୍ତାଧାରା ଆଣିଦେବ ଏବଂ ଏ ସମୟରେ ଯେଉଁ କାରବାର, ଯେଉଁ ବ୍ୟବସାୟ କରୁଥିଲେ, ତା'ର ଅଭିବୃଦ୍ଧି ହେବ ଏବଂ ଇନଭେଷ୍ଟମେଣ୍ଟରେ ଯେଉଁ ଯାହା ସବୁ ଇନଭେଷ୍ଟମେଣ୍ଟ କରିଦେଇଥିଲେ, ତାହାର ସବୁ ରିଟର୍ଣ୍ଣ ଆସିବେ। ଯଥା LIC ହେଉ, କେଉଁଠି କେଉଁ ଜାଗାରେ ଯଦି ପଇସା ଗୋଟେ ଜାଗାରେ ଇନଭେଷ୍ଟ କରିଛନ୍ତି, ସେଇ ପଇସାକୁ ଆପଣ ରିଟର୍ଣ୍ଣ ପାଇପାରିବେ। ସାଧାରଣତଃ ମନର ସ୍ଥିରତା ଆସିବ। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଏ ରାଶିର ବ୍ୟକ୍ତିଙ୍କ ପାଇଁ ଗୋଟିଏ ଶୁଭ ସୂଚନା ରହିଛି, ବିଦେଶ ଯାତ୍ରା ପାଇଁ ପଥ ଅନୁକୂଳ ହେବ ଏବଂ ଚତୁର୍ଥ ସ୍ଥାନ ଯେହେତୁ ଦୃଷ୍ଟି ଦେଉଛନ୍ତି ଚତୁର୍ଥ ଶନିଙ୍କର, ତେଣୁ ଭୂମି, ଜମି ଏବଂ ପୈତୃକ ସମ୍ପତ୍ତି ଯଦି ଥିବ କିଛି, ତାହା ବିକ୍ରି ହେଇଯିବାର ସମ୍ଭାବନା ରହିଛି। କାରଣ ଶନିଙ୍କର ଚତୁର୍ଥ ଦୃଷ୍ଟି ଅଢ଼େଇ ଯୋଡ଼ି ଧ୍ୟେୟା ଦୃଷ୍ଟି ରହିବା ଯୋଗୁଁ ପୈତୃକ ସମ୍ପତ୍ତି ଏବଂ କିଛି ଭୂମି ଜମି ଯଦି କିଣିଛନ୍ତି, ତାହା ବିକ୍ରି ହେଇଯିବ। କେବେ ନା ଜାନୁଆରୀ 17 ପରେ ଅପ୍ରେଲ ମାସ ଭିତରେ ଏଇଟା ବିକ୍ରି ହେଇଯିବାର ସମ୍ଭାବନା ଅଛି। କିନ୍ତୁ ବୃହସ୍ପତି ଯେତେବେଳେ 22 ଅପ୍ରେଲ 2023ରେ ଚଳନ ହେବେ ମେଷ ରାଶିକି, ସେତେବେଳେ ଯାହା ଆପଣ ହରେଇଥିବେ, ପୁଣି ପୁନର୍ବାର ସେଇ ଜିନିଷକୁ ପ୍ରାପ୍ତି ହେଇଯିବ। ଆହୁରି ନୂତନ ଭୂମି ଜାଗା ଏସବୁ, ଘର ଏସବୁ କିଣିବାର ବ୍ୟବସ୍ଥା ରହିଛି, ଆପଣଙ୍କୁ ଏଇ ଦିଗରେ ସହାୟକ ହେବ। ଇନଭେଷ୍ଟମେଣ୍ଟରେ ଯେଉଁ କରିଥିଲେ, ତାକୁ ଟିକେ ଭାବି ଚିନ୍ତିକି କରିବେ। ଇନଭେଷ୍ଟମେଣ୍ଟରେ ଆପଣଙ୍କର ଅପ୍ରେଲ ପରେ ଇନଭେଷ୍ଟମେଣ୍ଟ କଲେ ତାହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ବି ପ୍ରମୋସନ୍ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ପିଲାମାନେ ରହିଛନ୍ତି, ସାଧାରଣତଃ ଟେକ୍ନିକାଲ ଲାଇନଟା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କିନ୍ତୁ ଅକ୍ଟୋବର 30 ତାରିଖ ପରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଠକାମିରେ ପଡ଼ିବେ। କାରଣ ରାହୁ କେତୁଙ୍କର ବକ୍ରି ଭାବରେ ଯେଉଁ ଚଳନ ରହିଛି, ତାହାକୁ ଆପଣଙ୍କ ରାଶିକୁ ଦୃଷ୍ଟି ଭଲ ଦେଉନାହିଁ, ଯାହାଫଳରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ଠକାମିରେ ପଡ଼ିବେ। ତେଣୁ ଏହିପରି ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ମୋଟାମୋଟି ଭାବରେ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଭଲ ରହିଛି। କିନ୍ତୁ ଚତୁର୍ଥ ସ୍ଥାନ ପରିବାରକ ସ୍ଥାନକୁ ଦୃଷ୍ଟି ଦେବା ହେତୁ, ଶନିଙ୍କର ଦୃଷ୍ଟି ଥିବା ହେତୁ ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ତେଣୁ ଏ ସମସ୍ୟା ଅଳ୍ପ ଦିନ ପାଇଁ, ପ୍ରାୟ ଜାନୁଆରୀରୁ ଅପ୍ରେଲ ପର୍ଯ୍ୟନ୍ତ ଯେଉଁ ରହିବ, ସେ ସମୟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପରିବାରକୁ ସମୟ ଦିଅନ୍ତୁ ଏବଂ ଯେଉଁ ଜିଦଖୋର ମନୋବୃତ୍ତିକୁ ଛାଡ଼ନ୍ତୁ। ତାହେଲେ ଏ ବର୍ଷଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଶୁଭ ଫଳ ଦୃଷ୍ଟି ହେବ ଓ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଯେଉଁ ବ୍ୟବସାୟ ଗୁଡ଼ିକ ରହିଛି, ତାହା ପୁନର୍ବାର ଉତ୍ତରୋତ୍ତର ଉନ୍ନତି ହେବ, ଅଭିବୃଦ୍ଧି ହେବ। ଏବେ ବର୍ତ୍ତମାନ ଆମେ ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷ। ମିଥୁନ ରାଶି ତୃତୀୟ ରାଶି ଭାବରେ ପରିଚିତ। ଏ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ରହିବ? ଏ ରାଶିର ବ୍ୟକ୍ତିମାନେ ସାଧାରଣତଃ କଥାରେ ସମସ୍ତଙ୍କ ମନ ମୋହି ନେଇଥାନ୍ତି, ଅଥବା ମୃଦୁ କଥାଯୁକ୍ତ ଏବଂ ଏମାନେ ସାଧାରଣତଃ ଯଶସ୍ୱୀ, ଗୁଣବକ୍ତା ଏବଂ ବିଭିନ୍ନ ଜ୍ଞାନ ମାଧ୍ୟମରେ ସମସ୍ତଙ୍କୁ ବଶୀଭୂତ କରିବାର କଳା ଏମାନଙ୍କ ପାଖରେ ଥାଏ। ତେଣୁ ମିଥୁନ ରାଶି ବ୍ୟକ୍ତିଙ୍କର ଯେଉଁ ଗ୍ରହ ସ୍ଥିତିକି ଦେଖିବାକୁ ଗଲେ, ମିଥୁନ ରାଶି ଶନି ରହିଛନ୍ତି, ଶୁକ୍ର ଶନି ରହିଛନ୍ତି, ଯାହା ମକରରେ ଅଛନ୍ତି, ତାହା କୁମ୍ଭ ରାଶିକୁ 17 ଜାନୁଆରୀରେ ପ୍ରବେଶ କରିବେ, ଯାହାକି ଶନି ଯାହା ଚତୁର୍ଥ ସ୍ଥାନକୁ, ତାର ଚତୁର୍ଥ ସ୍ଥାନ ରହୁଛି ଶନିଙ୍କର ଧ୍ୟେୟା, ଅର୍ଥାତ୍ ଶନିଙ୍କର ଅଢ଼େଇ, ଯେଉଁ ଅଢ଼େଇ ଶନି ଅଢ଼େଇ ଚାଲିବେ। ତେଣୁ ଯାହାକୁ ଏ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମୋଟାମୋଟି ଭାବରେ ମିଥୁନ ରାଶି ଭଲ ଅଛି। କାହିଁକି ନା ଏମାନଙ୍କର ଯେଉଁ ଏକାଦଶସ୍ଥ ବୃହସ୍ପତି ରହିବେ, ତେଣୁ ଏକାଦଶସ୍ଥ ବୃହସ୍ପତି 22 ଅପ୍ରେଲ 2023ରେ ଯେଉଁ ଚଳନ ହେବେ ମେଷ ରାଶିକି, ତେଣୁ ଯାହାଫଳରେ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। କିପରି ଭାବରେ ନା ଏମାନଙ୍କ ମନରେ କ୍ରିଏଟିଭିଟି ବଢ଼ିବ, କିପରି ଅଧିକାରୁ ଅଧିକା କାମ କରିବେ, ଯେଉଁ କାମ କରିବାର ଶୈଳୀ ଏମାନଙ୍କୁ ଜଣାପଡ଼ିବ ଓ ପାରିବାରିକ ସମ୍ପର୍କ ଭିତରେ ଏମାନଙ୍କର ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। 22 ଅପ୍ରେଲ ପରେ ଆହୁରି ଅଧିକା ଭଲ ଆସିବ। କାହିଁକି ନା ବୃହସ୍ପତି ମେଷ ରାଶିରେ ଏବଂ ତାହାର ଦୃଷ୍ଟି ରହିବ ତୃତୀୟ ସ୍ଥାନକୁ, ଯାହାକି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଏ ବର୍ଷଟି। ପିତାଙ୍କର ଯେଉଁ ରହିଛି, ପିତା ପୁତ୍ରଙ୍କ ଭିତରେ ଯେଉଁ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ 22 ଅପ୍ରେଲ ପରେ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖମୟ ଲାଳସ୍ୟ ରହିବ। ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନଥିବ, ଯେଉଁ ବ୍ୟକ୍ତିମାନଙ୍କର ଏ ଜାନୁଆରୀ 17ରୁ ଅପ୍ରେଲ ଭିତରେ ବିବାହ ହୋଇଯିବାର ବହୁ ସମ୍ଭାବନା ଅଛି। ଏବଂ ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟିଂ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କର ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଲାଭ ସ୍ଥାନକୁ ରହିଛି ଏକାଦଶକୁ, ଯାହାକି ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଦେଖାଦେବ। ଏବଂ ବୃହସ୍ପତିଙ୍କର ଯେଉଁ ରହିଛି ଦଶମ ଏକାଦଶ ସ୍ଥାନକୁ ଦୃଷ୍ଟି, ଯାହାଫଳରେ ସମସ୍ତ ଶୁଭ ଦୃଷ୍ଟି ଏ ବର୍ଷ ଆପଣଙ୍କ ପାଇଁ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶିକ୍ଷା, କର୍ମ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁମାନେ ସାଧାରଣତଃ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଯେଉଁ ବିଦ୍ୟାର୍ଥୀମାନେ, ସେମାନଙ୍କ ପାଇଁ ଏ ବର୍ଷଟି ଯେଉଁ ରହିଛି ଇଣ୍ଟରଭ୍ୟୁ ଗୁଡ଼ିକରେ କୃତକାର୍ଯ୍ୟ ହେବେ। ସିଭିଲ୍ ସର୍ଭିସ୍ ହେଉ କିମ୍ବା କୌଣସି ବ୍ୟାଙ୍କିଙ୍ଗ ହେଉ, ଏହି କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭଦାୟକ ଅଛି। ଅକ୍ଟୋବର 30 ପରେ କିଛିଟା ମାତ୍ରାରେ ଡିସେମ୍ବର ପର୍ଯ୍ୟନ୍ତ ମାନେ ପ୍ରୋବ୍ଲେମ୍ ଦେଖେଇପାରେ, ସମସ୍ୟା ଦେଖାଇପାରେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇପାରେ, କିନ୍ତୁ ଆଉ ସବୁ କ୍ଷେତ୍ରରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି। ସାଧାରଣତଃ ଭାବରେ ପିତାଙ୍କର ଯେଉଁ ରହିଛି ଚତୁର୍ଥ ଭାବ, ଧ୍ୟେୟା ଭାବ ରହିଛି ଶନିଙ୍କର ଦୃଷ୍ଟି, ତେଣୁ ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣମାନେ ଚିନ୍ତିତ ରହିପାରନ୍ତି। ତେଣୁ ଆଉ ସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ଅଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ବି ଏ ବର୍ଷ ଅନ୍ୟ ସ୍ଥାନକୁ ବଦଳି ହୋଇଯିବାର ସମ୍ଭାବନା ଅଛି। ମାନେ ଅଭିବୃଦ୍ଧି ହେବ, ଡେଭଲପମେଣ୍ଟ ହେବ। ଅନ୍ୟ ସ୍ଥାନକୁ ଯେଉଁ ଯିବେ, ସେଥିରେ କିଛି ଡେଭଲପମେଣ୍ଟ ହେଇକି ଯିବେ। ତେଣୁ ସମ୍ପୂର୍ଣ୍ଣ ରୂପେ ମିଥୁନ ରାଶି ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଦାମ୍ପତ୍ୟ ଜୀବନରେ ସୁଖ ରହିଛି, ପାରିବାରିକ ଜୀବନରେ ବି ସୁଖ ରହିଛି। କାରଣ ଏ ରାଶିର ବ୍ୟକ୍ତିମାନେ ସାଧାରଣତଃ ମେଳାପି ଏବଂ ସମସ୍ତଙ୍କ ସହିତ ମିଶି କାମ କରନ୍ତି, ଯାହାଫଳରେ ଫ୍ରେଣ୍ଡ ସର୍କଲ୍ ହେଉ, ବନ୍ଧୁବାନ୍ଧବ ହେଉ ଏବଂ ଯେଉଁମାନେ ତାଙ୍କର କୁଟୁମ୍ବ ହେଉ, ସମସ୍ତେ ସାହାଯ୍ୟ କରିବେ, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷର ଭାଗ୍ୟ ଅତ୍ୟନ୍ତ ଶୁଭଦାୟକ ଅଛି ଆଉ ସମସ୍ତେ ଖୁସିରେ ରହିବେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।